ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 7 ତାରିଖ ସୋମବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସାଧାରଣ ଲୋକଙ୍କ ପାଇଁ ରହିଛି ବଡ଼ ଖବର। ସରକାରଙ୍କର ଗୋଟିଏ ନିଷ୍ପତ୍ତି ପରେ ଶସ୍ତା ହେଲା ଖାଦ୍ୟର ତେଲ। ସରକାର 2025 ମସିହାରେ ନୂଆ ଏବଂ ଉନ୍ନତ ଗୁଣବତ୍ତା ବିଶିଷ୍ଟ ସୋରିଷ ଫସଲ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାପରେ ବଜାରରେ ସୋରିଷ ତେଲ ଏବଂ ତୈଳ ବୀଜର ମୂଲ୍ୟରେ ହ୍ରାସ ଦେଖାଦେଇଛି। ଏହି ନିଷ୍ପତ୍ତି ସାଧାରଣ ପରିବାରଙ୍କ ପାଇଁ ଏକ ବଡ଼ ଆଶ୍ୱାସନା ଆଣିଛି, କାରଣ ଖାଦ୍ୟ ତେଲର ମୂଲ୍ୟ ହ୍ରାସ ସେମାନଙ୍କର ମାସିକ ବଜେଟକୁ ସହଜ କରିବ। ସରକାରଙ୍କର ଏହି ପଦକ୍ଷେପ ଦେଶରେ ସୋରିଷ ତେଲର ଉପଲବ୍ଧତା ବୃଦ୍ଧି କରିବା ସହିତ ମୂଲ୍ୟକୁ ନିୟନ୍ତ୍ରଣରେ ରଖିବାରେ ସହାୟକ ହେବ। ଏହାଦ୍ୱାରା ଗ୍ରାହକମାନେ ଶସ୍ତା ଦରରେ ଉଚ୍ଚ ଗୁଣବତ୍ତା ବିଶିଷ୍ଟ ସୋରିଷ ତେଲ ପାଇପାରିବେ। ଏହି ମୂଲ୍ୟ ହ୍ରାସ ଦେଶର ଅନେକ ଅଞ୍ଚଳରେ ଖାଦ୍ୟ ତେଲର ଚାହିଦା ଏବଂ ଯୋଗାଣ ମଧ୍ୟରେ ସନ୍ତୁଳନ ଆଣିବ ବୋଲି ଆଶା କରାଯାଉଛି। ନମ୍ବର 2, 9ରୁ ଶ୍ରମିକ ଆନ୍ଦୋଳନ, 17 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇବେ ଶ୍ରମିକ। ଜୁଲାଇ 9ରୁ ଆରମ୍ଭ ହେବ ଆନ୍ଦୋଳନ। 17 ଦଫା ଦାବି ନେଇ ଶ୍ରମିକମାନେ କରିବେ ଆନ୍ଦୋଳନ। 9 ତାରିଖରେ ହେବ ହରତାଳ। ଏନେଇ ରାଜ୍ୟର ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ସୂଚନା ମିଳିଛି। ସଂଗଠନଗୁଡ଼ିକ ଅଭିଯୋଗ କରିଛନ୍ତି, ମୋଦି ଶାସନର 11 ବର୍ଷ ମଧ୍ୟରେ ଶ୍ରମଜୀବୀଙ୍କର ଦୁର୍ଦ୍ଦଶା ବଢ଼ିଛି। ବେକାରୀ, ଦୁରାବସ୍ଥା ଏବଂ ଅସମାନତା ଏବେ ଆକାଶ ଛୁଆଁ ହେବାରେ ଲାଗିଛି। ମଜୁରୀର ପରିମାଣ କମିବାରେ ଲାଗିଛି। ଶ୍ରମିକଙ୍କର ଅଧିକାର ତଥା ସାମାଜିକ ସୁରକ୍ଷା ନଷ୍ଟ ହେବାରେ ଲାଗିଛି। ବିନା କୌଣସି ଅଧିକାରରେ ଶ୍ରମିକ ଶ୍ରେଣୀର ଭାଗ୍ୟ ସମ୍ପୂର୍ଣ୍ଣ ଅନ୍ଧକାରମୟ ହୋଇଯିବ ବୋଲି ଅଭିଯୋଗ କରିଛନ୍ତି ସଂଗଠନ ନେତା। 9 ତାରିଖର ଏହି ଡାକରାକୁ ରାଜ୍ୟ କଂଗ୍ରେସ ସମର୍ଥନ ଦେଇଛି। ନମ୍ବର 3, ପୁରୀରେ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ନିର୍ମାଣ ନେଇ ବୈଠକ। ଶ୍ରୀ ଜଗନ୍ନାଥ ଧାମର ସମୃଦ୍ଧ ଇତିହାସ ଏବଂ ପରମ୍ପରା ସମ୍ପର୍କରେ ପୁରୀକୁ ଆସୁଥିବା ଭକ୍ତଗଣକୁ ଜଣାଇବା, ପୁରୀକୁ ଏକ ଉତ୍ତମ ପର୍ଯ୍ୟଟନ ସ୍ଥଳୀ ଭାବରେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀରେ ଏକ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ, ଗ୍ରନ୍ଥାଗାର ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ପରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର ସମ୍ପୃକ୍ତ ବିଭାଗୀୟ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ, ଗ୍ରନ୍ଥାଗାର, ଗବେଷଣା କେନ୍ଦ୍ର ଗୋଟିଏ ପରିସରରେ ନିର୍ମିତ ହେବାକୁ ଥିବାବେଳେ ଏଥିପାଇଁ ସ୍ଥାନ ନିରୂପଣ, ଆନୁଷଙ୍ଗିକ ପ୍ରସ୍ତୁତି ନିମନ୍ତେ ଏକ କମିଟି ଗଠନ କରିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ଏହି ବ୍ୟବସ୍ଥା କରାଯିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏକ ସୁଯୋଗ ପ୍ରଦାନ କରିଛି। ଏହାର ନିର୍ମାଣ କିଭଳି ଗୁଣାତ୍ମକ ଏବଂ ଆକର୍ଷଣୀୟ ହେବ, ସେଥିପ୍ରତି ମଧ୍ୟ ନଜର ରଖାଯାଇଛି। ନମ୍ବର 4, ଆକ୍ସନ ମୋଡ୍ରେ ପୁରୀ ଆଞ୍ଚଳିକ ପରିବହନ ବିଭାଗ। 1,12,14,198 ଟଙ୍କା ଫାଇନ୍ ହେଲା ଆଦାୟ। ବର୍ତ୍ତମାନ ପରିବହନ ବିଭାଗ କମିଶନର ଅମିତାଭ ଠାକୁରଙ୍କର ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପରାମର୍ଶ ଅନୁସାରେ 27 ତାରିଖରୁ ଆଜି ଯାଏଁ ପୁରୀ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଚାନକ ଚଢ଼ାଉ କରାଯାଇଥିଲା। ଦ୍ରୁତ ଗତିରେ ଚଳାଉଥିବା ଯାନବାହନ, ଓଭରଲୋଡିଂ ଗାଡ଼ି, ମଦୁଆ ଗାଡ଼ି ଚାଳକଙ୍କୁ ଅଟକାଇ ସମସ୍ତ କାଗଜପତ୍ର କଡ଼ାକଡ଼ି ଯାଞ୍ଚ କରାଯାଇ 2078 ଗୋଟି ଚାଲାଣ କଟାଯାଇଥିବା ବେଳେ ସମୁଦାୟ 1,12,14,198 ଟଙ୍କା ଫାଇନ୍ ଆଦାୟ କରାଗଲା। ସହରର ସମୁଦ୍ରକୂଳ ଏବଂ ବିଭିନ୍ନ ଥାନା ଅଞ୍ଚଳରେ ପୁରୀ ଆରଟିଓ ଏବଂ ରାଜ୍ୟର ସମସ୍ତ ଜିଲ୍ଲାର ପରିବହନ ବିଭାଗ ଅଫିସର କର୍ମଚାରୀଙ୍କର ମିଳିତ ସହଯୋଗରେ ଅମାନିଆ ଅଟୋ ଯାନ ଚାଳକମାନଙ୍କ ଉପରେ ମିଳିତ ଚଢ଼ାଉ କରାଯାଇଥିଲା। ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ଚାଲିଥିବାରୁ ଅଟୋ ଗାଡ଼ିମାନଙ୍କର ଅପଡେଟ୍ ଲାଇସେନ୍ସ ସହିତ ପାର୍କିଂ ନିୟମ, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର ନ କରିବା, ନିର୍ଦ୍ଧାରିତ ଦର ଆକାରରେ ଭଡ଼ା ନେବା, ଯାତ୍ରୀ ଏବଂ ପର୍ଯ୍ୟଟକଙ୍କ ଉପରେ ଉତ୍ତମ ବ୍ୟବହାର ପ୍ରଦର୍ଶନ ଇତ୍ୟାଦି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଆରଟିଓ ତାଗିଦ କରିଥିଲା। ନମ୍ବର 5, ବର୍ଷର ଶେଷ ସୂର୍ଯ୍ୟପରାଗ କେବେ ଲାଗିବ ଏବଂ ଭାରତରେ ଦୃଶ୍ୟମାନ ହେବ କି ନାହିଁ? ବର୍ଷ 2025ରେ ମୋଟ ଦୁଇଟି ସୂର୍ଯ୍ୟପରାଗ ଲାଗିବ, ଯାହା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଗ୍ରହୀ ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘଟଣା। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ମାର୍ଚ୍ଚ 29, 2025ରେ ହୋଇସାରିଛି, ଯାହା ଏକ ଆଂଶିକ ସୂର୍ଯ୍ୟପରାଗ ଥିଲା। ଏହା ଭାରତରେ ଦୃଶ୍ୟମାନ ନଥିଲା। ଏବେ ବର୍ଷର ଦ୍ୱିତୀୟ ଏବଂ ଶେଷ ସୂର୍ଯ୍ୟପରାଗ ସେପ୍ଟେମ୍ବର 21, 2025ରେ ହେବାକୁ ଯାଉଛି। ଏ ଗ୍ରହଣ ମଧ୍ୟ ଏକ ଆଂଶିକ ସୂର୍ଯ୍ୟପରାଗ ହେବ, ଯେଉଁଥିରେ ଚନ୍ଦ୍ର ସୂର୍ଯ୍ୟର କେବଳ ଏକ ଅଂଶକୁ ଆଚ୍ଛାଦିତ କରିବ। ସେପ୍ଟେମ୍ବର 21, 2025ରେ ହେବାକୁ ଥିବା ଏହି ଆଂଶିକ ସୂର୍ଯ୍ୟପରାଗ ଭାରତୀୟ ମାନକ ସମୟ ଅନୁସାରେ ଅପରାହ୍ନ 12ଟା 3ରୁ ଆରମ୍ଭ ହେବ ଏବଂ ରାତି 5ଟା 52 ପର୍ଯ୍ୟନ୍ତ ଚାଲିବ। ଗ୍ରହଣର ସର୍ବାଧିକ ସମୟ ଅପରାହ୍ନ 3 ଘଣ୍ଟା 3 ମିନିଟ୍ ରହିବ। ଏ ଗ୍ରହଣର ମୋଟ ଅବଧି ପ୍ରାୟ 5 ଘଣ୍ଟା 49 ମିନିଟ୍ ରହିବ। ତେବେ ଦୁଃଖର ବିଷୟ ଯେ ଏହି ସୂର୍ଯ୍ୟପରାଗ ମଧ୍ୟ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହା ଦକ୍ଷିଣ ଗୋଲାର୍ଦ୍ଧର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ଯଥା ଦକ୍ଷିଣ ଅଷ୍ଟ୍ରେଲିଆ, ନ୍ୟୁଜିଲ୍ୟାଣ୍ଡ, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର ଏବଂ ଆଣ୍ଟାର୍କଟିକାର କିଛି ଅଞ୍ଚଳରେ ଦୃଶ୍ୟମାନ ହେବ। ସର୍ବାଧିକ 80% ଆଚ୍ଛାଦନ ନ୍ୟୁଜିଲ୍ୟାଣ୍ଡ ଏବଂ ଆଣ୍ଟାର୍କଟିକା ମଧ୍ୟରେ ଥିବା ଦକ୍ଷିଣ ମହାସାଗରରେ ଦେଖାଯିବ।
ନମ୍ବର 6, ପୁଣି ଝଟକା ଦେଲା ସୁନାର ଦର। ଆଜି ପୁଣି ବଢ଼ିଲା ରେଟ୍। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,900 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 90,630 ଟଙ୍କା ରହିଛି। ସେଭଳି ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 98,980 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 90,750 ଟଙ୍କା ରହିଛି। ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 98,830 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 90,600 ରହିଛି। ସେଭଳି କୋଲକାତାରେ 24 କ୍ୟାରେଟ୍ର ମୂଲ୍ୟ 98,840 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 90,600 ଟଙ୍କା ରହିଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ନମ୍ବର 7, ସୃଷ୍ଟି ହେଲା ଲଘୁଚାପ। ଅତି ଭୀଷଣ ବର୍ଷା ନେଇ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଆସନ୍ତା 24 ଘଣ୍ଟା ରାଜ୍ୟରେ ଭୀଷଣ ବର୍ଷା ହେବ। ଅତି ଭୀଷଣ ବର୍ଷା ନେଇ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲା ମଧ୍ୟରେ ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ରହିଛି। ସେଭଳି ଭୀଷଣ ବର୍ଷା ନେଇ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଅନ୍ୟପଟେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଛଡ଼ାଯାଇଛି ହୀରାକୁଦ ଜଳ ଭଣ୍ଡାର, ଯାହାକି 7 ନମ୍ବର ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ପରେ ପର୍ଯ୍ୟାୟକ୍ରମେ ଅନ୍ୟ ସବୁ ଗେଟ୍ ମଧ୍ୟ ଖୋଲାଯିବ। ଏହାକୁ ଦୃଷ୍ଟିରେ ରଖି 2 ଦିନ ତଳେ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ଅବଗତ କରାଯାଇଛି। ନମ୍ବର 8, ଆଜିଠାରୁ ଯୁକ୍ତ 3 ସ୍ପଟ୍ ନାମଲେଖା ଆବେଦନ, 10ରୁ ଆରମ୍ଭ ହେବ ପାଠପଢ଼ା। ଆଜିଠାରୁ ୱେଟିଂ ଲିଷ୍ଟ ତଥା ସ୍ପଟ୍ ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। 10 ତାରିଖ ମଧ୍ୟରେ ଏଥିପାଇଁ ଆବେଦନର ସୁଯୋଗ ମିଳିବ। 12 ତାରିଖରେ ମେଧା ତାଲିକା ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ପ୍ରକାଶ ପାଇବ। 14 ତାରିଖରେ ଅପରାହ୍ନ 2ଟାରେ ଉଚ୍ଚ ଶିକ୍ଷାନୁଷ୍ଠାନ ନିଜର ନୋଟିସ୍ ବୋର୍ଡ ଏବଂ ୱେବସାଇଟ୍ରେ ମେଧା ତାଲିକା ପ୍ରକାଶ କରିବେ। 15 ଏବଂ 16 ତାରିଖରେ ନାମଲେଖା ହେବ, କିନ୍ତୁ ଆସନ୍ତା 10 ତାରିଖରୁ ପାଠପଢ଼ା ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସାମ୍ସର ତଥ୍ୟ ଅନୁଯାୟୀ ଯୁକ୍ତ 3 ନାମଲେଖା ପାଇଁ 2,73,993 ସିଟ୍ ରହିଛି। ଏଥିରୁ ତୃତୀୟ ପର୍ଯ୍ୟାୟ ସୁଦ୍ଧା 1,60,093 ଜଣ ନାମ ଲେଖାଇଛନ୍ତି। ନମ୍ବର 9, ପୁଣି ଆରମ୍ଭ ହେବ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ପ୍ରଦାନ। କିନ୍ତୁ ଯେଉଁ ହିତାଧିକାରୀ ଏଥିପାଇଁ ସମ୍ମତି ପ୍ରକାଶ କରିବେ, ସେମାନଙ୍କ ପାଇଁ ଏହି ସେବା ଉପଲବ୍ଧ ହେବ। ହିତାଧିକାରୀ ଏକ ଫର୍ମ ମାଧ୍ୟମରେ ନିଜର ସମ୍ମତି ଜଣାଇବେ। ଏନେଇ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅତିରିକ୍ତ ସଚିବ ସମସ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ପତ୍ର ଲେଖି ଫର୍ମ ମାଧ୍ୟମରେ ହିତାଧିକାରୀଙ୍କଠାରୁ ସେମାନଙ୍କର ସମ୍ମତି ଆଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ ସାମାଜିକ ସୁରକ୍ଷା ଯୋଜନାରେ ପେନ୍ସନ ଭୋଗୀଙ୍କୁ ଡିବିଟି ବ୍ୟବସ୍ଥା ଅନୁସାରେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଭତ୍ତା ପ୍ରଦାନ କରାଯାଉଥିଲା। ଅନେକ ହିତାଧିକାରୀ ବ୍ୟାଙ୍କରୁ ଟଙ୍କା ଉଠାଇବାରେ ଅସମର୍ଥ ହେବାରୁ 2023 ମେ ମାସରୁ ଡିବିଟି ବ୍ୟବସ୍ଥା ବନ୍ଦ କରି ପୁରୁଣା ପଦ୍ଧତିରେ ଅର୍ଥାତ୍ ହାତରେ ଭତ୍ତା ପ୍ରଦାନ କରାଯାଉଛି। କିନ୍ତୁ ପେନ୍ସନ ନେବା ପାଇଁ ଅନେକ ହିତାଧିକାରୀ ବଣ୍ଟନ ସ୍ଥଳକୁ ଯାଇପାରୁନାହାନ୍ତି। କିଛି ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ ଅତି ଦୟନୀୟ ଅବସ୍ଥାରେ ଭତ୍ତା ଆଣିବାକୁ ଯାଉଥିବା ଫଟୋ ଏବଂ ଭିଡିଓ ସାମାଜିକ ଗଣମାଧ୍ୟମରେ ପ୍ରଘଟ ହେଲା। ଫଳରେ ଯିବା ଆସିବା କରିବାକୁ ଅସମର୍ଥ ହିତାଧିକାରୀଙ୍କ ଘରେ ପେନ୍ସନ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 10, ବିଶ୍ୱ ବ୍ୟାଙ୍କର ରିପୋର୍ଟ, ଅର୍ଥନୈତିକ ସମାନତାରେ ଭାରତ ହେଉଛି ଚତୁର୍ଥ। ଭାରତ କେବଳ ଦ୍ରୁତ ଅର୍ଥନୈତିକ ବିକାଶ ହାସଲ କରୁନାହିଁ, ବରଂ ଏହି ବିକାଶର ସୁଫଳକୁ ଲୋକଙ୍କ ମଧ୍ୟରେ ଉତ୍ତମ ଭାବରେ ବାଣ୍ଟିବାରେ ସଫଳ ହୋଇଛି। ଏ କାରଣରୁ ଭାରତ ବିଶ୍ୱର ଚତୁର୍ଥ ଶ୍ରେଷ୍ଠ ଅର୍ଥନୈତିକ ସମାନତା ବିଶିଷ୍ଟ ରାଷ୍ଟ୍ରରେ ପରିଣତ ହୋଇଛି। ଯୁକ୍ତରାଷ୍ଟ୍ର ଆମେରିକା, ଚୀନ ସମେତ ଜି7 ଏବଂ ଜି20 ଦେଶଗୁଡ଼ିକୁ ମଧ୍ୟ ଭାରତ ଏ କ୍ଷେତ୍ରରେ ପଛରେ ପକାଇ ଦେଇଛି। ଅର୍ଥନୈତିକ ସମାନତା ଏବଂ ଅସମାନତା ମାପିବା ପାଇଁ ବ୍ୟବହାର ହେଉଥିବା ସୂଚକାଙ୍କ ଗିନି ଇଣ୍ଡେକ୍ସ ଭାରତରେ 25.5 ରହିଛି। ଆୟ ସମାନତା କ୍ଷେତ୍ରରେ ଭାରତ ବିଶ୍ୱରେ ଚତୁର୍ଥ ସ୍ଥାନରେ ଥିବାବେଳେ ଏହା ଉପରେ ସ୍ଲୋଭାକିଆ, ସ୍ଲୋଭେନିଆ ଏବଂ ବେଲାରୁଷ ରହିଛନ୍ତି। ଗିନି ଇଣ୍ଡେକ୍ସ ଗୋଟିଏ ଦେଶରେ ଲୋକଙ୍କ ମଧ୍ୟରେ ଆୟ ହେଉଥିବା ବଣ୍ଟନକୁ ଦର୍ଶାଇଥାଏ। ତେବେ 0ରୁ 100 ମଧ୍ୟରେ ଏହି ସଂଖ୍ୟା ରହିଥାଏ। 0 ରହିଲେ ସମାଜରେ ସମ୍ପୂର୍ଣ୍ଣ ସମାନତା ଏବଂ 100 ରହିଲେ ସର୍ବାଧିକ ଅସମାନତା ରହିଛି ବୋଲି ଆକଳନ କରାଯାଏ। ଭାରତ ଯେଉଁ ନୂଆ ନମ୍ବର ପାଇଛି, ସେଥିରେ ଚୀନ, ଆମେରିକା ସମେତ ଜି7 ଏବଂ ଜି20 ସଂଘର ସଦସ୍ୟଗୁଡ଼ିକ ଦେଶରେ ପଛରେ ପକାଇ ଦେଇଛି। ନମ୍ବର 11, ଫ୍ୟାକ୍ଟ୍ରି ଇନ୍ସପେକ୍ଟର ପଦବୀ ପାଇଁ ଖାଲି ପଡ଼ିଛି ପଦବୀ, ଜାଣନ୍ତୁ କିଭଳି କରିବେ ଆବେଦନ। ତେବେ ଫ୍ୟାକ୍ଟ୍ରି ଇନ୍ସପେକ୍ଟର ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଇଚ୍ଛୁକ ପ୍ରାର୍ଥୀ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ସେମାନେ ଚାହିଁଲେ ଆବେଦନକାରୀ ଜୁଲାଇ 8 ତାରିଖରୁ ଜୁଲାଇ 29 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଦେଖିବାକୁ ଗଲେ ଆବେଦନକାରୀଙ୍କର ବୟସ ସୀମା 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆରକ୍ଷିତ ଶ୍ରେଣୀର ପିଲାଙ୍କ ପାଇଁ ବୟସ ସୀମା ଛାଡ଼ କରାଯାଇଛି। ଏହି ନିଯୁକ୍ତି ପାଇଁ ଆବେଦନକାରୀ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିବା ଜରୁରୀ। ଜେନେରାଲ, ଓବିସି, ଇବିସି ଏବଂ ଇଡବ୍ଲ୍ୟୁଏସ୍ ବର୍ଗର ପ୍ରାର୍ଥୀଙ୍କ ପାଇଁ 600 ଟଙ୍କା ଆବେଦନ ଶୁଳ୍କ ଧାର୍ଯ୍ୟ ହୋଇଛି। ଏସ୍ସି, ଏସ୍ଟି ବର୍ଗର ପ୍ରାର୍ଥୀଙ୍କ ପାଇଁ 150 ଟଙ୍କା ଧାର୍ଯ୍ୟ ହୋଇଛି। ଲିଖିତ ପରୀକ୍ଷା ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ପ୍ରାର୍ଥୀଙ୍କର ଚୟନ କରାଯିବ।
ନମ୍ବର 12, ପୁରୀ ଏୟାରପୋର୍ଟ ପାଇଁ ମଞ୍ଜୁରୀ ପାଇଁ ହେଲା ସୁପାରିଶ। ପ୍ରସ୍ତାବିତ ପୁରୀ ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ ସର୍ତ୍ତ ସହିତ ପରିବେଶ ମଞ୍ଜୁରୀ ପାଇଁ ସୁପାରିଶ ମିଳିଛି। କେନ୍ଦ୍ର ପରିବେଶ ମନ୍ତ୍ରାଳୟର ଭିତ୍ତିଭୂମି କ୍ଷେତ୍ର ପାଇଁ ଗଠିତ ବିଶେଷଜ୍ଞଙ୍କର ମୂଲ୍ୟାୟନ କମିଟି ଇଏସି ମଞ୍ଜୁରୀ ପ୍ରଦାନ କରିବା ପାଇଁ ସୁପାରିଶ କରିଛି। ଫରେଷ୍ଟ ଆଡଭାଇଜରୀ କମିଟି ଦ୍ୱାରା ପ୍ରକଳ୍ପ ପାଇଁ ଜଙ୍ଗଲ ଜମି ମଞ୍ଜୁରୀ ସ୍ଥଗିତ ରଖିବାର କିଛି ଦିନ ପରେ ଇଏସିର ସର୍ତ୍ତ ସହିତ ମଞ୍ଜୁରୀ ସୁପାରିଶ ହୋଇଛି। ପ୍ରମୁଖ ସର୍ତ୍ତ ଭିତରେ ରହିଛି, ପ୍ରକଳ୍ପକୁ ଷ୍ଟେଜ୍ 1 ଜଙ୍ଗଲ ମଞ୍ଜୁରୀ ପାଇବା ଆବଶ୍ୟକ। ପ୍ରକଳ୍ପ କୋଷ୍ଟାଲ ରେଗୁଲେସନ ଜୋନ୍ରେ ଆସୁଥିବାରୁ କୋଷ୍ଟାଲ ରେଗୁଲେସନ ଡିଭିଜନର ମତାମତ ଆବଶ୍ୟକ। ପୁରୀ ଉପକୂଳରେ ଅଲିଭ ରିଡଲେ କଇଁଚ ଏବଂ ଡଲଫିନ୍ମାନଙ୍କୁ ନେଇ ବିସ୍ତୃତ ଅଧ୍ୟୟନ ରିପୋର୍ଟ ପ୍ରଦାନ କରିବାକୁ ପଡ଼ିବ। ଚିଲିକାକୁ ଆସୁଥିବା ବିଦେଶାଗତ ପକ୍ଷୀମାନଙ୍କ ଉପରେ ବିମାନ ବନ୍ଦରର ସମ୍ଭାବ୍ୟ ପ୍ରଭାବର ଅଧ୍ୟୟନ ଆବଶ୍ୟକ। ପ୍ରସ୍ତାବିତ ବିମାନ ବନ୍ଦର ସ୍ଥଳଠାରୁ 10 କିଲୋମିଟର ମଧ୍ୟରେ ଅଛି ଶ୍ରୀଜଗନ୍ନାଥ ମନ୍ଦିର। ତେଣୁ ରାଜ୍ୟ ସରକାରଙ୍କୁ ଏଏସ୍ଆଇ ଠାରୁ ନୋ ଅବଜେକ୍ସନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳ ବାତ୍ୟା ପ୍ରବଣ ଥିବାରୁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣର ସୁପାରିଶ ମିଳିଛି। ନମ୍ବର 13, ମହଙ୍ଗା ହେବ ମଦ, 50% ବଢ଼ିବ କୋଲ୍ଡଡ୍ରିଙ୍କ୍ସର ଦାମ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ପଦକ୍ଷେପ। ଆଇସିଏମ୍ଆର୍ ଏମ୍ଆଇଏନ୍ ନେତୃତ୍ୱରେ ଏକ ରାଷ୍ଟ୍ରୀୟ ସମୂହ ଅତ୍ୟଧିକ ଚିନି ଏବଂ ଲୁଣ ଥିବା ଖାଦ୍ୟ ପଦାର୍ଥ ଉପରେ ସ୍ୱାସ୍ଥ୍ୟକର ଲଗାଇବା ପାଇଁ ଦାବି କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶ୍ୱର ସବୁ ଦେଶରେ ତମ୍ବାକୁ, ମଦ ଏବଂ ମିଠା ପାନୀୟ ପଦାର୍ଥ ଉପରେ କର ବଢ଼ାଇ ଏହାକୁ 50% ବଢ଼ାଇବା ପାଇଁ ଆଗ୍ରହ କରିଛି। ନିକଟରେ ସ୍ପେନ୍ରେ ଆୟୋଜିତ ୟୁଏନ୍ ଫାଇନାନ୍ସ ଫର୍ ଡେଭଲପମେଣ୍ଟ ସମ୍ମିଳନୀରେ ଏହା ସୁପାରିଶ ହୋଇଛି। ଏହାର ଉଦ୍ଦେଶ୍ୟ କେବଳ ଗମ୍ଭୀର ରୋଗକୁ ରୋକିବା, ସ୍ୱାସ୍ଥ୍ୟ ପ୍ରଣାଳୀ ପାଇଁ ଆର୍ଥିକ ସ୍ଥିତିକୁ ମଜବୁତ କରିବା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁତାବକ ଏହି ପଦକ୍ଷେପ ମଧୁମେହ, ମୋଟାପଣ ଏବଂ କ୍ୟାନ୍ସର ଭଳି ରୋଗକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବ। ସଂଗଠନ ଏହାକୁ 3/35 ରଣନୈତିକ ଯୋଜନାର ଅଂଶ ବୋଲି କହିଛି। ଏହାର ଲକ୍ଷ୍ୟ ହେଉଛି 2025 ଯାଏଁ 1 ଟ୍ରିଲିୟନ ଡଲାରର ରାଜସ୍ୱ ସ୍ୱାସ୍ଥ୍ୟ ଟ୍ୟାକ୍ସ ଏକାଠି କରିବା। ନମ୍ବର 14, ଡିଜିଟାଲ ଭାରତ ପାଇଁ ବିପଦ ପାଲଟିଛି ସାଇଲେଣ୍ଟ ଭାଇରସ। ସାଇବର କ୍ରାଇମକୁ ନେଇ କହିଲେ ହାଇକୋର୍ଟ। ସାଇବର କ୍ରାଇମକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ପଞ୍ଜାବ ଏବଂ ହରିୟାଣା କୋର୍ଟ। ଏଭଳି ଠକେଇରେ ସମ୍ପୃକ୍ତ ଲୋକଙ୍କର ଡିଜିଟାଲ ସେବା ଏବଂ ଟ୍ରାଞ୍ଜାକ୍ସନ ଉପରେ ଭରସା ଉଠିଯିବ। ଏହା କେବଳ କାହାର ବ୍ୟକ୍ତିଗତ କ୍ଷତି ନୁହେଁ, ବରଂ ଡିଜିଟାଲ ଭାରତର ପୁରା ସଂରଚନାକୁ କ୍ଷତି ପହଞ୍ଚାଇବ। ହାଇକୋର୍ଟ ସାଇବର କ୍ରାଇମ୍ ଏକ ସାଇଲେଣ୍ଟ ଭାଇରସ ବୋଲି କୁହାଯାଉଛି। ତେବେ ଜଷ୍ଟିସ୍ କହିଛନ୍ତି, ପେମେଣ୍ଟ ଗେଟୱେ, ଅନଲାଇନ୍ ବ୍ୟାଙ୍କିଂ ଏବଂ ଇ ୱାଲେଟ୍ ଜରିଆରେ ଲୋକେ ଲେଣଦେଣ କରୁଛନ୍ତି, କାରଣ ତାଙ୍କୁ ଲାଗୁଛି ତାଙ୍କର ଟଙ୍କା ସୁରକ୍ଷିତ ଅଛି। କିନ୍ତୁ ତାଙ୍କ ସହିତ ସାଇବର ଫ୍ରଡ୍ ହେଉଛି। ଏ କାରଣରୁ ଡିଜିଟାଲ ସେବାର ବ୍ୟବହାର କମ୍ କରୁଛନ୍ତି ଲୋକେ। ଏହାଦ୍ୱାରା ଡିଜିଟାଲ ଗ୍ରୋ କମ୍ ହେଇଯାଉଛି। ତେଣୁ କୋର୍ଟ ସାଇବର କ୍ରାଇମକୁ ବିପଜ୍ଜନକ ଅପରାଧ ବୋଲି ମାନୁଛନ୍ତି। କୋର୍ଟ କହିଛନ୍ତି, ଏହା ସାଇଲେଣ୍ଟ ଭାଇରସ ଏଥିପାଇଁ କହିହେବ, କାରଣ ଏହା ଧୀରେ ଧୀରେ ଲୋକଙ୍କର ବିଶ୍ୱାସକୁ ଭାଙ୍ଗୁଛି। ଲୋକଙ୍କର ଡିଜିଟାଲ ଫାଇନାନ୍ସିଆଲ ସିଷ୍ଟମ ଉପରେ ଭରସା ଉଠିଯାଇଛି। ସାଇବର କ୍ରାଇମ୍ ଏକ ଭାଇରସ ଭଳି କାମ କରୁଛି, ଯାହାକି ଚୁପଚାପ ସିଷ୍ଟମରେ ପଶି ଶତାଧିକ ଏବଂ ହଜାର ହଜାର ଲୋକଙ୍କୁ ପ୍ରଭାବିତ କରୁଛି। ନମ୍ବର 15, ଘରେ ଝିଅ ଜନ୍ମ ହେଲେ ଆପଣଙ୍କୁ ମିଳିବ 27 ଲକ୍ଷ ଟଙ୍କା। ଏଭଳି ଏକ ଯୋଜନା ସରକାରଙ୍କ ତରଫରୁ ରହିଛି, ଯାହା ଆପଣଙ୍କର ଝିଅ ଜନ୍ମ ହେବାଠାରୁ ବଡ଼ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ଏତେ ମଜବୁତ କରିବ ଯେ 21 ବର୍ଷ ପରେ ଆପଣ ପ୍ରତି ମାସରେ ଅଳ୍ପ କିଛି ସଞ୍ଚୟ କରି 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଯୋଜନାର ନାମ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଥିରେ ସରକାର 8.2% ଆକର୍ଷଣୀୟ ସୁଧ ଦେଇଥାନ୍ତି। ଟିକସ ଛାଡ଼ ସୁବିଧା ମଧ୍ୟ ମିଳିଥାଏ। ତେବେ କୁହାଯାଉଛି, ଯଦି ଆପଣ ଏହି ଯୋଜନାରେ ପ୍ରତି ମାସରେ 1000 ଟଙ୍କା, ଅର୍ଥାତ୍ ବାର୍ଷିକ 12,000 ଟଙ୍କା ନିବେଶ କରନ୍ତି, ତେବେ 15 ବର୍ଷ ମଧ୍ୟରେ ମୋଟ 1,80,000 ଜମା ହେବ। ଏଥିରେ ମିଳୁଥିବା ସୁଧ ପ୍ରାୟ 3,74,612 ହେବ। ଅର୍ଥାତ୍ ମ୍ୟାଚୁରିଟି ସମୟରେ ଆପଣଙ୍କ ଝିଅ 5,54,612 ଟଙ୍କା ପାଇବେ, ତାହା ମଧ୍ୟ ମାତ୍ର 1000 ଟଙ୍କା ମାସିକ ସଞ୍ଚୟ କରି। ନମ୍ବର 16, ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଜମି ପଞ୍ଜୀକରଣ ବନ୍ଦ କରିପାରିବେ ନାହିଁ ରେଜିଷ୍ଟର। ଯଦି ସମସ୍ତ ସମ୍ପତ୍ତିର କାଗଜପତ୍ର ଠିକ୍ ଥିବ ଏବଂ ସବ୍ ରେଜିଷ୍ଟର ଉକ୍ତ ଜମିର ପଞ୍ଜୀକରଣ ପାଇଁ ନିଷ୍ପତ୍ତି ନେଇଥିବେ, ତେବେ ସେ କ୍ଷେତ୍ରରେ ଜିଲ୍ଲା ରେଜିଷ୍ଟର ସବ୍ ରେଜିଷ୍ଟରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯାଇ ଜମିର ପଞ୍ଜୀକରଣ ବନ୍ଦ କରିପାରିବେ ନାହିଁ। ରେଜିଷ୍ଟର କେବଳ ପ୍ରଶାସନିକ କ୍ଷେତ୍ରରେ ସବ୍ ରେଜିଷ୍ଟରଙ୍କ ଉପରେ ନିୟନ୍ତ୍ରଣ ରଖିପାରିବେ। ଏକ ଜମିର ପଞ୍ଜୀକରଣ ବନ୍ଦ ପାଇଁ ଏହା ଆବେଦନ ହୋଇଥିବା ବେଳେ ରେଜିଷ୍ଟରଙ୍କର ଆଦେଶକୁ ଚ୍ୟାଲେଞ୍ଜ କରି ଏହି ଦାୟର ପିଟିସନ ଶୁଣାଣି କରିଛନ୍ତି ହାଇକୋର୍ଟ। ନମ୍ବର 17, ସ୍ଥିର ରହିଛି ପେଟ୍ରୋଲର ଦର। ଜାଣନ୍ତୁ କେଉଁ ସହରରେ କେତେ ରହିଛି ଦରଦାମ। ଟାଙ୍କି ଭରିବା ପୂର୍ବରୁ ନଜର ପକାନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦାମ। ଆଜି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ସେହିଭଳି ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା ରହିଛି। ସେହିଭଳି କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା 41 ପଇସା ଥିବା ବେଳେ ଡିଜେଲର ଦରଦାମ 92 ଟଙ୍କା ରହିଛି। ନମ୍ବର 18, ସୁଭଦ୍ରା ତୃତୀୟ କିସ୍ତି ପାଇଁ ଆସିଲା ଖୁସିର ଖବର। ଆସିଲା ଫାଇନାଲ ତାରିଖ। ଖାତାକୁ ଆସିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ସବୁ ଅପେକ୍ଷାର ଅନ୍ତ ଘଟିଲା। ଏହି ମହିଳାଙ୍କର ଖାତାକୁ ଆସିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା 5000। ସରକାର କଲେ ବଡ଼ ଘୋଷଣା। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ, ଅର୍ଥାତ୍ ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା ଟଙ୍କା 5000। ଜାଣନ୍ତୁ କେଉଁମାନଙ୍କୁ କେତେ ଟଙ୍କା ମିଳିବ। ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକରେ ଏନେଇ ଦିଆଯାଇଥିବା ପ୍ରସ୍ତାବକୁ ଅନୁମୋଦନ ମିଳିଛି, ଯେଉଁଥିରେ ଅଗଷ୍ଟ 9ରେ ତୃତୀୟ କିସ୍ତି ପ୍ରଦାନ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ତା ସହିତ ଆଗାମୀ ଦିନରେ ସୁଭଦ୍ରା ସର୍ଭେରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସର୍ଭେ ଆରମ୍ଭ ହୋଇସାରିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ହିତାଧିକାରୀ ସମ୍ପର୍କରେ ସର୍ଭେରେ କଲେଜ ଛାତ୍ରୀ ମଧ୍ୟ ସାମିଲ ହୋଇପାରିବେ ବୋଲି ବୈଠକରେ ନିଷ୍ପତ୍ତି ଆଗ୍ରହ ହୋଇଛି। ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୂଚନା ଅନୁଯାୟୀ, ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି 5000। ଆଉ ଯେଉଁମାନେ ସୁଭଦ୍ରା ପ୍ରଥମ କିସ୍ତି ଟଙ୍କା ପାଇଥିଲେ କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାଥରେ ତୃତୀୟ କିସ୍ତିରେ 10,000 ମିଳିବ। ତା ସହିତ ଯେଉଁମାନେ ଟୋଟାଲି ପାଇନଥିଲେ, ସର୍ଭେ ପରେ ସାମିଲ ହୋଇଥିବେ, ସେମାନଙ୍କୁ ଏକାଥରେ ତିନୋଟି କିସ୍ତିର ଟଙ୍କା 15,000 ମିଳିବ ବୋଲି ଘୋଷଣା କରାଯାଇଛି। ତେବେ ଆପଣମାନେ ସୁଭଦ୍ରା ଯୋଜନାରେ ସର୍ବମୋଟ କେତୋଟି କିସ୍ତିର ଟଙ୍କା ପାଇଛନ୍ତି, କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ନମ୍ବର 19, ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର, ଖାତାରେ ଆଉ ରହିବ ନାହିଁ ମିନିମମ୍ ବାଲାନ୍ସ। ଯଦି ଆପଣଙ୍କର ବି ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଏ ଖବରଟି ଆପଣଙ୍କ ପାଇଁ। ବ୍ୟାଙ୍କ ଏବେ ନିଜ ଗ୍ରାହକଙ୍କୁ ଆଶ୍ୱସ୍ତି କରାଇଛି। ଏବେ ଆପଣଙ୍କୁ ଆଉ ନିଜ ଖାତାରେ ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବନି। ଆଭରେଜ ମନ୍ଥଲି ବାଲାନ୍ସ ସେହି ମିନିମମ୍ ବାଲାନ୍ସ, ଯାହାକୁ ଗ୍ରାହକଙ୍କୁ ନିଜ ବ୍ୟାଙ୍କ ଖାତାରେ ରଖିବା ଜରୁରୀ। ଯଦି ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ଠାରୁ କମ୍ ରାଶି ରହିଥାଏ, ତାହେଲେ ବ୍ୟାଙ୍କ ଆଭରେଜ ମନ୍ଥଲି ବାଲାନ୍ସ ରଖିବା କାରଣରୁ ଜୋରିମାନା ଲଗାଇଥାଏ। ସେଭିଂ ଆକାଉଣ୍ଟ ଆଧାରରେ ଜୋରିମାନା ବି ଅଲଗା ଅଲଗା ରହିଥାଏ। କିନ୍ତୁ ଏବେ ଦେଶର ଅନେକ ପ୍ରମୁଖ ବ୍ୟାଙ୍କ ତାର ଖାତାଧାରୀଙ୍କୁ ଆଶ୍ୱସ୍ତି ଦେଇ ନିଜର ମିନିମମ୍ ବାଲାନ୍ସ ପ୍ରକ୍ରିୟାକୁ ବାଧ୍ୟତାମୂଳକ କରିବାରୁ ହଟାଇ ଦେବା ନେଇ ଘୋଷଣା କରିଛି। ଏଭଳି ହେଲେ ସେହି ଗ୍ରାହକଙ୍କୁ ଫାଇଦା ହେବ, ଯେଉଁମାନେ ମିନିମମ୍ ବାଲାନ୍ସ ରଖିବାରେ ଅସମର୍ଥ ଥିଲେ ଏବଂ ତାଙ୍କ ଉପରେ ଚାର୍ଜ ଲାଗୁଥିଲା। ତେବେ ପ୍ରଥମ ବ୍ୟାଙ୍କଟି ହେଉଛି ଇଣ୍ଡିଆନ୍ ବ୍ୟାଙ୍କ, ଦ୍ୱିତୀୟଟି ହେଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ତୃତୀୟରେ ରହିଛି କାନାଡା ବ୍ୟାଙ୍କ ଏବଂ ଚତୁର୍ଥରେ ରହିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ନମ୍ବର 20, ଏସିଆ କପ୍ ଖେଳିବାକୁ ଭାରତ ଆସିବ ପାକିସ୍ତାନ ହକି ଟିମ୍। ଏସିଆ କପ୍ ଖେଳିବା ନେଇ ଘୋଷଣା କଲା ପାକିସ୍ତାନ। ଖେଳ ମନ୍ତ୍ରାଳୟ ତରଫରୁ ଏନେଇ ସୂଚନା ମିଳିଛି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରେ ଏବେ ହକି ଖେଳକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଅଗଷ୍ଟ 29ରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ ହକି। ସେଥିପାଇଁ ପାକିସ୍ତାନ ଟିମ୍ ଭାରତ ଆସିବ ବୋଲି ଖେଳ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି ଏବଂ ପାକିସ୍ତାନ ଟିମ୍କୁ ବିହାର ରାଜଗୀର ଆସି ଖେଳିବା ପାଇଁ ଅନୁମତି ଦିଆଯାଇପାରେ।